ଆଜି ଆମର IYDPର ଇନାଗୁରେସନ୍ ଡେ, ଉଦ୍ଘାଟନୀ ଉତ୍ସବ। ଏହି ଉତ୍ସବରେ ଆଜି ସୋସିଆଲ ୱାର୍କ ଆଣ୍ଡ ଆକ୍ଟିଭିଟିଜ୍ର କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ଏଥିରେ ଆମେ ତିନୋଟି ନୋଡ଼ାଲ ଅଫିସରଙ୍କୁ ନିଯୁକ୍ତି କରିଛୁ। ଗୋଟେ ହେଉଛି social work and activities, second ହେଉଛି କଲଚରାଲ ପ୍ରୋଗ୍ରାମ, ଥାର୍ଡ଼ ହେଉଛି ଆମର ସ୍ପୋର୍ଟସ୍। ଏବଂ ସେ ନୋଡ଼ାଲ ଅଫିସରମାନଙ୍କର ହେଡ଼୍ ନୋଡ଼ାଲ ଅଫିସର ହେଉଛନ୍ତି ଆମର ପ୍ରମିଳା ବାଇ। ଏବଂ ଏହା ଦୀର୍ଘ ଡିସେମ୍ବର 26 ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ହେବ। ଆଜି କିନ୍ତୁ ଆମର ପିଲାମାନେ ଗୋଟେ ରାଲି କରି ତାପରେ ଆମର ଆଜି କଲେଜ ସଫେଇ କାର୍ଯ୍ୟକ୍ରମ ହେବ। ସରକାରଙ୍କର ନିର୍ଦ୍ଦେଶ କ୍ରମେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟଙ୍କର ଅର୍ଥ ମଞ୍ଜୁର ସାଙ୍କସନ୍ ହେଇଛି। ଆମେ ଏଇ ଯେଉଁ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହେବାକୁ ଯାଉଛି, ତାକୁ ଆମେ ସଫଳତାର ସହିତ ସମାପନ କରିବୁ ବୋଲି ଆମର ଆଶା ଓ ବିଶ୍ୱାସ ଅଛି।
ପ୍ରମିଳା ବାଇ, lecturer in English, ମଙ୍ଗଳପୁର women's degree college ଆଉ ଏଇ ଯେଉଁ IYDP ପ୍ରୋଗ୍ରାମର ନୋଡ଼ାଲ ଅଫିସର। ଏଇଟା ପ୍ରଥମେ ମୁଁ ସରକାରଙ୍କୁ ଧନ୍ୟବାଦ ଦେବି ଯେ ଆମ ପିଲାମାନଙ୍କ ପାଇଁ ଏତେ ଗୋଟେ ସୁନ୍ଦର ସୁଯୋଗ ଗୋଟେ ସୃଷ୍ଟି କରିଛନ୍ତି। ଉଚ୍ଚଶିକ୍ଷା ବିଭାଗ ଏବଂ ଓଡ଼ିଶା ସରକାରଙ୍କର ନିର୍ଦ୍ଦେଶ କ୍ରମେ ଆମେ ଏଇ କାର୍ଯ୍ୟକ୍ରମଟି ଆରମ୍ଭ କରୁଛୁ। ବର୍ତ୍ତମାନ ରାଲିରେ କ୍ଲିନ୍ ଅପ୍ ଡ୍ରାଇଭ୍ସ ଆମେ ରଖିଛୁ, ଆଜି ନେଇଛୁ, ସଚେତନତା ସୃଷ୍ଟି କରିବୁ ସ୍ୱଚ୍ଛତା ବିଷୟରେ। ତେଣୁ ଆମର ଏଇ ଯେଉଁ ସୋସିଆଲ ଆକ୍ଟିଭିଟିଜ୍ର ନୋଡ଼ାଲ ଅଫିସର ଭାବରେ ଆମେ ସୁଷମା ସାହୁ, ଲେକ୍ଚର ଇନ୍ ଏଜୁକେସନ୍ ଅଛନ୍ତି। ଆଉ ଆମର କଲଚରାଲ ନୋଡ଼ାଲ ଅଫିସର ଅଛନ୍ତି ଶୁଭଶ୍ରୀ ଘଡ଼ାଇ, ଲେକ୍ଚର ଇନ୍ ହିଷ୍ଟ୍ରି। ଆଉ ଆମର ସ୍ପୋର୍ଟସ୍ ଡିପାର୍ଟମେଣ୍ଟର ଯିଏ ନୋଡ଼ାଲ ଅଫିସର ଅଛନ୍ତି, ସେ ତପସ୍ୱିନୀ ଭଞ୍ଜ, ଲେକ୍ଚର ଇନ୍ ସାଇକୋଲୋଜି।